ଛଣ ଛପର ଅଧାଗୁଡ଼ା କୁଡ଼ିଆ, ଛାତକୁ ଦେଖିଲେ ଦିନରେ ସୂର୍ଯ୍ୟ ଓ ରାତିରେ ତାରାଙ୍କ ଦର୍ଶନ ମିଳୁଥିବା ଏହି କୁଡ଼ିଆ ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ। କିଛି ବାଉଁଶ ଖମ୍ବ ସାହାଯ୍ୟରେ ଠିଆ ହୋଇଛି ଚାଳଘର। ସେପଟେ ଚାରିପଟେ ଗୁଡ଼ା ଯାଇଛି ଖଣ୍ଡିଆ ଜରିପାଲ, ଆଉ ଚଟାଣ ପୁଣି ମାଟିରେ। ତେଣୁ ପିଲା ବସିବା ପାଇଁ ଗୋବରରେ ଚଟାଣକୁ ଲିପାଯାଇଛି। ଏ ଦୃଶ୍ୟ କୋଉ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ୍ କଟକ ସହର ଅରିଲୋ ପଞ୍ଚାୟତ ଆଦିବାସୀ ସାହିର। ସ୍କୁଲ ଅବସ୍ଥାକୁ ଆପଣମାନେ ଆଉ ଥରେ ଦେଖନ୍ତୁ, କେମିତି ଏହି ଝାଟିମାଟି କୁଡ଼ିଆରେ ଚାଲିଛି ପାଠପଢ଼ା। ବର୍ଷାଠୁ ଖରା, ଶୀତଠୁ ବସନ୍ତ, ସବୁବେଳେ ଏଇ ଘରେ ଚାଲେ ସ୍କୁଲ। ହେଲେ ବର୍ଷା ହେଲେ ଏଇଠି ପାଠ ପଢ଼ିବା କଷ୍ଟକର ବ୍ୟାପାର। ତେଣୁ ପାଖ ପିଣ୍ଡା ହିଁ ସେତେବେଳେ ପାଲଟିଯାଏ ସ୍କୁଲ।
ପାଲ ଦେହରେ ପାରିକି ଆମେ ବସୁଛୁ। ଆଉ ବର୍ଷା ପକେଇଲେ ଘରକୁ ପଳେଇ ଯାଉଛୁ।
ବର୍ଷା ହେଲେ
ଘରକୁ ପଳେଇ ଯାଉଛୁ।
ଘରକୁ ପଳେଇ ଯାଉଛ, ତାପରେ
ବର୍ଷା ଛାଡ଼ିଲେ ଆସୁଛୁ ସ୍କୁଲକୁ।
ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 25 ଜଣରୁ ଅଧିକ ପିଲା ପାଠ ପଢୁଛନ୍ତି। ବାରମ୍ବାର କହିବା ପରେ ସ୍କୁଲଟିଏ ବି ହେଲାନି। ତେଣୁ ଗାଁ ଲୋକଙ୍କ ଉଦ୍ୟମରେ ଏହି ଚାଳ ଛପର ଘରେ ଏବେ ଚାଲିଛି ସ୍କୁଲ।